ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା ଏବଂ ଏହାରି ଭିତରେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ ବିରୋଧୀଙ୍କ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ଚାଷୀ ପ୍ରସଙ୍ଗରେ ହଙ୍ଗାମା କରିଛନ୍ତି ବିରୋଧୀ ଏବଂ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ପୁଣି ସମାନ ସ୍ଥିତି ଆଜି ଆମେ ଦେଖିବାକୁ ପାଇଲୁ। ଆଜି ବଜେଟ୍ ଅଧିବେଶନର ପଞ୍ଚମ ଦିନ। ଲଗାତାର ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅଧିବେଶନ ଚାଲିପାରୁନାହିଁ। 16 ମିନିଟ୍ ଚାଲିଛି ଗୃହ ପଞ୍ଚମ ଦିନ ପର୍ଯ୍ୟନ୍ତ ଏବଂ ଆଜି ମଧ୍ୟ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 11:30 ପର୍ଯ୍ୟନ୍ତ ମଧ୍ୟଭାଗକୁ ଆସି ଗୃହରେ ହଙ୍ଗାମା କରିଥିଲେ ବିରୋଧୀ ଆଉ ବିଶେଷ କରି ଚାଷୀ ପ୍ରସଙ୍ଗରେ ହଙ୍ଗାମା କରିଛନ୍ତି। ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗକୁ ଆସି ପ୍ରଶ୍ନକାଳ ଆରମ୍ଭରୁ ହିଁ ହଙ୍ଗାମା କରିଛନ୍ତି ବିରୋଧୀ। 11:30 ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ହଙ୍ଗାମା ଦେଖିବାକୁ ମିଳିଛି। ଗୃହରେ ବିରୋଧୀ ଜୋରଦାର ନାରାବାଜି କରିଛନ୍ତି। ପୁଣି ମଣ୍ଡି କଟନୀ ଛଟନୀ ପ୍ରସଙ୍ଗ ଉଠିଛି। ଚାଷୀ ପ୍ରସଙ୍ଗକୁ ନେଇ ହୋହାଲ୍ଲା କରିଛନ୍ତି ବିରୋଧୀ। ପ୍ଲାକାର୍ଡ ଧରି କଳା ବ୍ୟାଜ୍ ପିନ୍ଧି କଂଗ୍ରେସ ପ୍ରତିବାଦ କରିଛି। ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଛନ୍ତି ବାଚସ୍ପତି ଏବଂ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ବଜେଟ୍ ଅଧିବେଶନର ପଞ୍ଚମ ଦିନରେ ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ହଙ୍ଗାମା ଦେଖିବାକୁ ମିଳିଛି। ଗୃହରେ ବିରୋଧୀ ନାରାବାଜି କରିଛନ୍ତି। କଂଗ୍ରେସର ସଦସ୍ୟମାନେ ପ୍ଲାକାର୍ଡ ଧରି କଳା ବ୍ୟାଜ୍ ପିନ୍ଧି ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଛନ୍ତି। ତେବେ ଏହାପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପୁଣି ଉଠିଲା ମଣ୍ଡି କଟନୀ ଛଟନୀ ପ୍ରସଙ୍ଗ। ପ୍ଲାକାର୍ଡ ଧରି କଳା ବ୍ୟାଜ୍ ପିନ୍ଧି କଂଗ୍ରେସର ସଦସ୍ୟ ପ୍ରତିବାଦ କରିଛନ୍ତି। ହଟ୍ଟଗୋଳ ଯୋଗୁଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ଆଜି ହଙ୍ଗାମା ଦେଖିବାକୁ ପୁଣି ଥରେ ମିଳିଛି।
ପଞ୍ଜୀକୃତ ଶିଶୁ ଯତ୍ନ ଅନୁଷ୍ଠାନରେ ଲାଳନ ପାଳନ ପୋଷଣ
ପ୍ରଶ୍ନକାଳ ଚାଲିଥିବା ସମୟରେ ବିରୋଧୀଙ୍କର ପ୍ରବଳ ହଙ୍ଗାମା ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ପଞ୍ଚମ ଦିନର ପ୍ରଶ୍ନକାଳ ବି ଧୋଇ ହୋଇଗଲା। ଆମେ ସିଧାସଳଖ ସେ ଦୃଶ୍ୟ ଦେଖିବାକୁ ପାଇଲୁ।
ଦେଖନ୍ତୁ ସ୍ୱସ୍ତିକା, ବିରୋଧୀ ଯେଉଁ ପଣ ଖାଇଛନ୍ତି ଯେ ଚାଷୀ ପ୍ରସଙ୍ଗରେ ସେମାନେ ବିଧାନସଭା ଚଳେଇ ଦେବେନି ଏବଂ ସେଇ ଚିତ୍ର ମଧ୍ୟ ଆପଣ ବିଧାନସଭାରେ ନୀତି ଦେଖୁଛନ୍ତି। ଏବଂ ଆଜି ଆପଣ ଦେଖିଲେ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଧୋଇଗଲା, 6 ମିନିଟ୍ ଚାଲିଲା ସମ୍ପୂର୍ଣ୍ଣ ପ୍ରଶ୍ନକାଳ। ଏବଂ କଥା ଆସୁଛି, ଆପଣ ଦେଖିଥିବେ ସେଇ ଚାଷୀ ପ୍ରସଙ୍ଗରେ କଂଗ୍ରେସ ଆପଣ ଦେଖିବେ କଳା ପଟି ବାନ୍ଧିଲା, ବିଜୁ ଜନତା ଦଳ ପ୍ଲାକାର୍ଡ ଧରିଲା, ହାଉସ୍ ଭିତରକୁ ଆସିଲେ, ନାରାବାଜି କଲେ ଏବଂ ତିନୋଟି ଦାବି ଯେଉଁ ବିଜୁ ଜନତା ଦଳ ରଖି ଆସୁଛି ସେ ଦାବି ଦୋହରାଇଲେ ଏବଂ ନାରାବାଜି କଲେ। କଂଗ୍ରେସ ମଧ୍ୟ ସ୍ୱର ଉଠେଇଲା, ମଣ୍ଡି ଅବ୍ୟବସ୍ଥା, ଚାଷୀ କେମିତି ଦହଗଞ୍ଜ ହେଉଛନ୍ତି ଏ ପ୍ରସଙ୍ଗ ଉଠେଇଲେ। ଏ ବାଚସ୍ପତି ମଧ୍ୟ ନିଜ ଆସନରେ ଛିଡ଼ା ହେଇକି ଅନୁରୋଧ କଲେ ଯେ ଆପଣମାନେ ସହଯୋଗ କରନ୍ତୁ ଗୃହ କାର୍ଯ୍ୟରେ, କିନ୍ତୁ ବିରୋଧୀ ନଛୋଡ଼ ବନ୍ଦା ଜମା ଜିଦ୍ରୁ ହଟିଲେନି ଏବଂ ବାଚସ୍ପତି ବାଧ୍ୟ ହୋଇକି ଗୃହକୁ ଆପଣ ଦେଖିବେ 11:30 ପର୍ଯ୍ୟନ୍ତ ମୁଲତବୀ କଲେ। 17 ତାରିଖ ଆପଣ ଦେଖିଥିଲେ ଅଭିଭାଷଣ ଥିଲା, 18, 19, 20, 21, 4 ଦିନ ଆପଣ ଦେଖିଲେ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। ବିଜେଡି ବିଧାୟକ ଆମ ସହିତ ଅଛନ୍ତି, ପୁରୀର ବିଧାୟକ ଅଛନ୍ତି।
ଗତକାଲି ଯୋଉ କୋର୍ଟର ମ୍ୟାଟରଟା।
ଓକେ, କିନ୍ତୁ ଆଜି ଯୋଉ କଥା ଆପଣମାନେ ପ୍ରୋଟେଷ୍ଟ କରୁଛନ୍ତି, ଆପଣ କ'ଣ ଜିଦ୍ରେ ପୁରା ଅଟଳ? ଆପଣ ହାଉସରେ ଏଇ ଚାଷୀ ପ୍ରସଙ୍ଗରେ ହୁଲସ୍ଥୁଲ କରିବେ?
ଦେଖନ୍ତୁ, ଯୋଉ ପ୍ରତିଶ୍ରୁତି ସରକାର ଦେଇଥିଲେ, ଯୋଉ ଏମଏସପି ରହୁଛି, ଏମଏସପି ଯୋଉଟା ଆମର ସେଣ୍ଟର ମାନେ ତୟ କରିଥିଲା, ତା ଭ୍ୟାଲ୍ୟୁ ଉପରେ ଆପଣଙ୍କର ରାଜ୍ୟ ସରକାର ସବସିଡି ଦେଇକି 3100 ଟଙ୍କା ଉପରକୁ ମାନେ 800 ଟଙ୍କାରେ ମାନେ ଏକ୍ସେସ୍ ରଖିଥିଲେ। କିନ୍ତୁ ସେଣ୍ଟରର ଯେତେବେଳେ 79 ରୁପିଜ ବଢେଇଲା, ଆଜିକା ଦିନରେ 3100, ମାନେ 3179 ଗୋଟେ ଚାଷୀ ପାଇବା କଥା।
ସୁନୀଲ ବାବୁ, ଆପଣ ଦେଖନ୍ତୁ, ଏଇ କଥା ତ ଆପଣ ନୀତି ଉଠାଉଛନ୍ତି, କିନ୍ତୁ କଥା ଆସୁଛି ବିଧାନସଭା କେମିତି ଚାଲିବ? ଆପଣମାନେ ଆଲୋଚନାକୁ କାହିଁକି ଆସୁନାହାନ୍ତି? ହଟ୍ଟଗୋଳକୁ କାହିଁକି ଆପଣମାନେ ପ୍ରିଫର କରୁଛନ୍ତି? ନା ଆପଣଙ୍କର ରାଜନୈତିକ ମୁଦ୍ଦା ରହିଛି, 24 ତାରିଖରେ ଲୋୟର ପିଏମଜିରେ ଆନ୍ଦୋଳନ କରିବେ, ସେଇଥିପାଇଁ ଆପଣ ପଲିଟିକାଲ ମୁଦ୍ଦା ଆଣିକି ବିଧାନସଭାରେ ରହୁଛନ୍ତି ଏବଂ ସବୁ କିଛି ଧୋଇ ଦେଉଛନ୍ତି ଆପଣମାନେ?
ଆଜି ଆମର ଡେପୁଟି ଲିଡର ଅଫ ଅପୋଜିସନ ଯିଏ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଯିଏ ଅଛନ୍ତି, ଆମର ଯିଏ ଚିଫ୍ ହ୍ୱିପ୍ ଅଛନ୍ତି ଆମର ବିଜୁ ଜନତା ଦଳର ପ୍ରମିଳା ମଲ୍ଲିକ ମଧ୍ୟ ଆଜି ଉଠିକି ବାଚସ୍ପତି ମହୋଦୟାଙ୍କୁ ପଏଣ୍ଟ ଅଫ ଅର୍ଡର ମାଗିଲେ ଯେ ପଏଣ୍ଟ ଅଫ ଅର୍ଡର ଜରିଆରେ ଆମକୁ କହିବାକୁ ଦିଅନ୍ତୁ, ଆମକୁ ଏଇ କଥା ଉପରେ
ଆସନରେ ତ ଛିଡା ହେଇକି ଆପଣ ପଏଣ୍ଟ ଅଫ ଅର୍ଡର ମାଗି ପାରିଥାନ୍ତେ ଯେ ହାଉସ୍ ଷ୍ଟାର୍ଟ ହଉ, ଆପଣ ପ୍ଲାକାର୍ଡ ଆଣୁଛନ୍ତି, ନାରାବାଜି କରୁଛନ୍ତି, ୱେଲକୁ ଆସୁଛନ୍ତି, ଏ କଥା ମଧ୍ୟ ରାଜ୍ୟବାସୀ ଦେଖୁଛନ୍ତି ବିଜୁ ଜନତା ଦଳ ଆଚରଣ ଉଚ୍ଚାରଣକୁ।
ବିଜୁ ଜନତା ଦଳ ଚାଷୀ ଭାଇମାନଙ୍କ ସାଙ୍ଗରେ ଥିଲା, ଅଛି, ରହିବ। ଆଜି ଆମର ଡେପୁଟି ଲିଡର ଅଫ ଅପୋଜିସନ ଏବଂ ଆମର ଚିଫ୍ ହ୍ୱିପ୍ ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ ମହୋଦୟା, ସିଏ ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ପଏଣ୍ଟ ଅଫ ଅର୍ଡର ଜରିଆରେ ବାରମ୍ବାର ସମୟ ମାଗିଲେ, କିନ୍ତୁ ପଏଣ୍ଟ ଅଫ ଅର୍ଡର ଜରିଆରେ ମଧ୍ୟ ବାଚସ୍ପତି ସମୟ ନ ଦେବାରୁ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଯାହା
ଶାସକ ଦଳ ଆପଣଙ୍କୁ ବାରମ୍ବାର ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଯେ ଆପଣମାନେ ଆଲୋଚନାକୁ ଆସନ୍ତୁ, ଯୋଉ ଆଲୋଚନା ଚାହୁଁଛନ୍ତି ଆସନ୍ତୁ, ମୁଲତବୀ ଆଣନ୍ତୁ, ଆପଣ 12ଟାରେ ଘଣ୍ଟା ଧରି ଆଲୋଚନା ହେବ, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବେ ଚାଷୀଙ୍କ ପାଇଁ କଣ କରିଛନ୍ତି, ଇଏ କଥା ମଧ୍ୟ କହୁଛନ୍ତି। ଆପଣ ଆଲୋଚନାକୁ ନ ଆସିକି ଆପଣ ହଟ୍ଟଗୋଳ କରିବା ଇଏ କେତେ ଦୂର ଯଥାର୍ଥ?
ନିଶ୍ଚୟ ବିଜୁ ଜନତା ଦଳ ଆଲୋଚନା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ଆଲୋଚନା ହେଲେ ନିଶ୍ଚୟ ବିଜୁ ଜନତା ଦଳ ଆଲୋଚନା କରିବ।
ଆଲୋଚନା କୋଉଠି ହଉଛି? ଆପଣମାନେ ତା ପ୍ରଥମରୁ ୱେଲକୁ ଆସୁଛନ୍ତି, ହଟ୍ଟଗୋଳ।
ଆପଣ ଜାଣିଛନ୍ତି ଭଲ କି ଆମର ଯୋଉ ଅଲ୍ ପାର୍ଟି ମିଟିଂ ବସେ, ଅଲ୍ ପାର୍ଟି ମିଟିଂରେ ଯୋଉ ଆମର ବିଜୁ ଜନତା ଦଳର, କଂଗ୍ରେସ ଦଳର, ସିପିଆଇର ଏବଂ ଭାରତୀୟ ଜନତା ପାର୍ଟି ସରକାରୀ ଦଳର ସମସ୍ତ ସଦସ୍ୟମାନେ ବସି ଅଲ୍ ପାର୍ଟି ମିଟିଂ ବସିଥାଏ। ଅଲ୍ ପାର୍ଟି ମିଟିଂରେ କୋଉ କୋଉ ମୁଦ୍ଦା କଥା ହେବ, କୋଉ କୋଉ ମୁଦ୍ଦା ହାଉସରେ ଉଠିବ, ସେ ବିଷୟରେ ବାରମ୍ବାର ଆଲୋଚନା ହେଇଛି। ସେ ସମୟରେ ମଧ୍ୟ ଚାଷୀ ମ୍ୟାଟରଟା ମଧ୍ୟ ଉଠେଇବା ପାଇଁ ଆମ ବିଜୁ ଜନତା ଦଳ ଦାବି କରୁଛି।
ଟିକେ ଆପଣ ଏ କଥା ଭାବିଛନ୍ତି 24 ତାରିଖରେ ଯେହେତୁ ଆନ୍ଦୋଳନ ରହିଛି, 24 ତାରିଖ ପର୍ଯ୍ୟନ୍ତ ଏ ପ୍ରସଙ୍ଗ ଜାରି ରହିବ ଆଗାମୀ ଦିନରେ?
ତାହା ଉଠେଇବା ବିଜୁ ଜନତା ଦଳ ଚାଷୀ ଭାଇମାନଙ୍କ ପାଇଁ ବିଧାନସଭାଠୁ ନେଇକି ରାଜରାସ୍ତାରେ ମଧ୍ୟ ଓହ୍ଲାଇବାକୁ ପ୍ରସ୍ତୁତ ଅଛି। 24 ତାରିଖ ତ ନିଶ୍ଚୟ ହବ, ସେଥିରେ କିଛି ଦୋମତ ନାହିଁ, କିନ୍ତୁ ତା ସାଙ୍ଗରେ ଆର କିଛି ଯଥାର୍ଥ ନାହିଁ। ମାନେ ଆମର ବିଧାନସଭାରେ ଏଇ ବିଷୟରେ ଆଲୋଚନା ବିଜୁ ଜନତା ଦଳ ଚାହୁଁଛି। ଆଲୋଚନା ହେଲେ ନିଶ୍ଚୟ ବିଜୁ ଜନତା ଦଳ ଭାଗ ନେବ।
ଓକେ, ଆପଣ ଦେଖୁଥିଲେ ଯେତେ ଉତ୍ତର ପଚାରିଲେ ବି ବୁଲେଇ ବଙ୍କେଇ ସେଇ କଥା କହୁଛନ୍ତି, କାରଣ ଆପଣ ଦେଖିଥିବେ ଯେ 24 ତାରିଖରେ ବିଜୁ ଜନତା ଦଳ ଯେଉଁ ଷ୍ଟ୍ରେନ୍ଥ ଶୋ କରୁଛି, ଚାଷୀ ସମାବେଶ କରୁଛି ଲୋୟର ପିଏମଜିରେ, ଗୋଟିଏ ପଟେ ଏଇ ପ୍ରସଙ୍ଗକୁ ନେଇ ସାରା ଓଡ଼ିଶାରେ ଆପଣ ଦେଖିବେ ପ୍ରତ୍ୟେକ ଜିଲ୍ଲାରେ ବିଜେଡି ପ୍ରତିବାଦ କରୁଥିଲା ଏବଂ ବିଧାନସଭାରେ ଆପଣ ଦେଖିବେ ଏହି ପ୍ରସଙ୍ଗ ପ୍ରତ୍ୟେକ ଦିନ ମଧ୍ୟ ଉଠାଉଛନ୍ତି। କିନ୍ତୁ କଥା ଆସୁଛି, ଆପଣ ଦେଖନ୍ତୁ ଆଜି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା, ମହିଳା ଶିଶୁ ବିକାଶ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି, ଆଇନ ବିଭାଗର ପ୍ରଶ୍ନକାଳ ଥିଲା। କିନ୍ତୁ ଆପଣ ଦେଖିଲେ 6 ମିନିଟ୍ ଗୃହ କାର୍ଯ୍ୟ ଚାଲିଲା। ବାଚସ୍ପତି ଯେତେବେଳେ ବିରୋଧୀ ହଟ୍ଟଗୋଳ କରୁଥିଲେ, ବାଚସ୍ପତି ବୁଝାଇବା ପାଇଁ ଚେଷ୍ଟା କଲେ, ନିଜ ଆସନରେ ଛିଡ଼ା ହେଲେ ଯେ ଆପଣମାନେ ସହଯୋଗ କରନ୍ତୁ। ଅନ୍ୟପଟେ ଆମ ସହିତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଅଛନ୍ତି ଯେ ଆପଣ ଦେଖୁଥିଲେ ଶାସକ ଦଳର ଆପଣ କହୁଛନ୍ତି ଆଲୋଚନାକୁ ଆସନ୍ତୁ, କିନ୍ତୁ ବିରୋଧୀ ରିଆକ୍ସନ ପ୍ରକାଶ କରୁଛନ୍ତି ଯେ ସରକାରଙ୍କ ପାଖରେ ଆମେ ତିନୋଟି ଦାବି ରଖୁଛୁ, ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ବିବୃତି ରଖନ୍ତୁ ଏବଂ କୃଷି ମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ, ଏ କଥା ରଖୁଛନ୍ତି ତିନୋଟି।
ନା ଦେଖନ୍ତୁ, ଆଜି ଯେତେବେଳେ ଗୃହ ଆରମ୍ଭ ହେଲା, ମାନ୍ୟବର ବାଚସ୍ପତି ମହୋଦୟ ବାରମ୍ବାର ତାଙ୍କ ଆସନରେ ଠିଆ ହେଇକି ବିରୋଧୀଙ୍କୁ ବାରମ୍ବାର ଅନୁରୋଧ ରଖିଲେ ଯେ ମୁଁ ନିଜେ ବାଚସ୍ପତି ନିଜେ ଗୋଡ଼ରେ ଠିଆ ହେଇ ଆପଣମାନଙ୍କୁ ଅନୁରୋଧ ରଖୁଛି, ଆପଣମାନେ କୋଶ୍ଚିନ୍ ଆୱାରକୁ ଚାଲିବାକୁ ଦିଅନ୍ତୁ। କୋଶ୍ଚିନ୍ ଆୱାର ଭିତରେ ଯିଏ ମଧ୍ୟ ପଏଣ୍ଟ ଅଫ ଅର୍ଡର ଦେବାର ବ୍ୟବସ୍ଥା ନାହିଁ। ତ କୋଉଠି ନା କୋଉଠି ବିରୋଧୀ ଦଳ ବିଜୁ ଜନତା ଦଳ, କଂଗ୍ରେସ ନିଜ ନିଜର ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖିକି ହାଉସକୁ ଚଲାଇବାକୁ ଦଉନାହାନ୍ତି। ବାରମ୍ବାର କୁହାଯାଉଛି ଯେ ଆମର ସରକାର, ମୋହନ ମାଝୀ ସରକାର ବାରମ୍ବାର କହୁଛନ୍ତି ଯାହା ଆଲୋଚନା କରିବାର ଅଛି ଗୃହରେ ଆପଣମାନେ ଭାଗ ନିଅନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ, ଆଡଜର୍ନମେଣ୍ଟ ମୋସନ ଆଣନ୍ତୁ। ଆଡଜର୍ନମେଣ୍ଟ ମୋସନ ଆଣିଥିଲେ କାଲି କଂଗ୍ରେସ ଦଳ, କିନ୍ତୁ କୋଉଠି ନା କୋଉଠି କଂଗ୍ରେସ ମାଇଲେଜ ନେଇଯିବ ବୋଲିକି ବିଜୁ ଜନତା ଦଳ କରେଇଦେଲା ନାହିଁ।
ଆଜି ତ ଆପଣ ଦେଖିଲେ କଂଗ୍ରେସ ବିଜେଡି ଉଭୟ ପ୍ରତିବାଦ କରୁଛନ୍ତି।
ଉଭୟ ତ ପ୍ରତିବାଦ 3 ଦିନ ହେଲା କରୁଛନ୍ତି, 3 ଦିନ ହେଲା ତ ସେଇଭଳିଆ ପ୍ରତିବାଦ କରୁଛନ୍ତି। ତ କେତେବେଳେ କଂଗ୍ରେସ ଆଗରେ ଗଲେ ତାପରେ ପଛରେ ବିଜେଡି, କେତେବେଳେ ବିଜେଡି ଆଗରେ ଗଲେ ତା ପଛରେ କଂଗ୍ରେସ, ଏଇଭଳିଆ ତ ସେମାନେ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ରାଜନୈତିକ ଉଦ୍ଦେଶ୍ୟ, ମନ୍ଦ ଉଦ୍ଦେଶ୍ୟ ରଖିକି କୋଟି କୋଟି ଲୋକଙ୍କର
ଆପଣ ଦେଖିଲେ ସର୍ବଦଳୀୟ ବୈଠକ ମଧ୍ୟ ଫେଲ ମାରିଲା। ବାଚସ୍ପତି ବାରମ୍ବାର ଅନୁରୋଧ କଲେ, କିନ୍ତୁ ବିରୋଧୀ କହୁଛନ୍ତି ଆମେ ନଛୋଡ଼ବନ୍ଦା, ଯେପର୍ଯ୍ୟନ୍ତ ଚାଷୀ ମଣ୍ଡିରୁ ଧାନ ଉଠିନି ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ, ଏ କଥା କହୁଛନ୍ତି।
ଦେଖନ୍ତୁ, ମଣ୍ଡିରୁ ଧାନ ଉଠୁଛି ନା ନାହିଁ, ଯେତେବେଳେ ଗ୍ରାଉଣ୍ଡ ଲେଭେଲକୁ ଗଲେ ଜଣାପଡେ ମଣ୍ଡିରୁ ଧାନ ଉଠୁଛି ନା ନାହିଁ। କିନ୍ତୁ ଗତ ବର୍ଷ ଏଇ ଦିନରେ ଯେତେବେଳେ ହିସାବ ଯଦି କଲେ, ଆଜିର ଦିନରେ ଗତ ବର୍ଷ ଠାରୁ ଅଧିକ ଧାନ ଉଠିଛି। ଆହୁରି ମଧ୍ୟ ସମୟ ଅଛି, ଏଥିରେ ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି? ତ କାହାର ତ ଟୋକେନ ଲାପ୍ସ ହେବାକୁ ଦିଆଯିବ ନାହିଁ, ସମସ୍ତର ତ ଧାନ।
ଯେ 24 ତାରିଖ ବିଜେଡି ଆନ୍ଦୋଳନ ଡାକରା ଦେଇଛି ଲୋୟର ପିଏମଜିରେ, ସେଥିପାଇଁ ଏ ଆନ୍ଦୋଳନକୁ ଆଗକୁ ବଢାଉଛନ୍ତି?
ମୁଁ ତ କହିଲି ନା, କୋଉଠି ନା କୋଉଠି ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ରଖିକି ଗୃହକୁ ଚଲାଇବାକୁ ଦଉନାହାନ୍ତି। ଏମାନେ ଲୋକଙ୍କର ସ୍ୱାର୍ଥ ସାଧନରେ ନାହାନ୍ତି, ଲୋକଙ୍କର ବିରୋଧୀରେ ଏଇ ବିରୋଧୀ ଦଳ ଅଛନ୍ତି।
ଆପଣ ଦେଖୁଥିଲେ ମନୋରଞ୍ଜନ ଦ୍ୟାନସାମନ୍ତରାୟଙ୍କର ରିଆକ୍ସନ ଯେ ରାଜନୈତିକ ଅଭିସନ୍ଧି ରଖି ଯେ ବିରୋଧୀମାନେ ଏହି ପ୍ରତିବାଦ କରୁଛନ୍ତି, ହାଉସ୍ ଚଳେଇ ଦେଉନାହାନ୍ତି, ଏଭଳି ଆରୋପ ମଧ୍ୟ ଶାସକ ଦଳ ତରଫରୁ ରଖାଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ହାଉସ୍ ଚାଲିପାରେନି ସେତେବେଳେ କାହାର ଉତ୍ତରଦାୟିତ୍ୱ ହାଉସ୍ ଚଳାଇବା, ଶାସକ ଦଳର ନା ବାଚସ୍ପତିଙ୍କର? କାରଣ ବାଚସ୍ପତି ଆପଣ ଦେଖିବେ 3 ଦିନ ପରେ ଆପଣ ଦେଖିଲେ ଗତକାଲି ସର୍ବଦଳୀୟ ବୈଠକ ଡାକିଲେ, ଯେହେତୁ ବଜେଟ୍ ଥିଲା, ବଜେଟକୁ କେମିତି ସୁରୁଖୁରୁରେ ସମ୍ପାଦିତ କରାଯିବ କାର୍ଯ୍ୟ, ଏବଂ ଆପଣ ଦେଖିଲେ ବିରୋଧୀ ମଧ୍ୟ ଅସନ୍ତୋଷ ଝାଡ଼ିଲେ ଏବଂ ସର୍ବଦଳୀୟ ବୈଠକ ଫେଲ୍ ମାରିଲା। ତାପରେ ଆପଣ ଦେଖିଲେ ଗତକାଲି ଯେତେବେଳେ ବଜେଟ୍ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବା ପାଇଁ ଆସିଲେ ସେତେବେଳେ ମଧ୍ୟ ଗୃହ ଭିତରେ ରହିନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନୁରୋଧ କରି ସେମାନଙ୍କୁ ଗୃହକୁ ଆଣିଥିଲେ।
ଏବଂ ମୁଖ୍ୟ ସଚେତକଙ୍କୁ ଉଭୟ ବିରୋଧୀଙ୍କୁ ଗୃହକୁ ଆସିବା ପାଇଁ ଅନୁରୋଧ କରିବାକୁ କହିଥିଲେ ବାଚସ୍ପତି।
ଆଜି ଆପଣ ଦେଖିଲେ ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହେଲା,
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଫେରିବୁ ଆପଣଙ୍କ ପାଖକୁ, ଯୋଡ଼ି ରହିଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ଆଲୋଚନା ବି କରିବା।